ଅଜା ମଉସା, ନମସ୍କାର।
ହଁ, ଅଜା ମଉସା? ମୁଁ ତ ଅଜା ଭଳିଆ ଦେଖାଯାଉଛି। ମୋ ବୟସ ହେଲାଣି, ଅଜା ଭଳିଆ ଦେଖାଯାଉଛି?
ନା ନା, ତମେ ଅଜା ଭଳିଆ ହିଁ ଦେଖାଉଛ।
ଦେଖାଯାଉଛି?
ଆଉ।
ହଉ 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 ହଉ, ତୁ ଏଠି ବ ବ ବ।
ବସୁଛି।
ଆଲୋ ର ର ଟିକେ ମା, ମୁଁ ଟିକେ ଫୋନ୍ଟା କରିଦିଏ। ଫୋନ୍ କଲେ ଆଉ କିଛି ହଉନି। ସେତେବେଳେ ଯେଉଁ ବଟନ୍ ବାଲା ଫୋନ୍ ଥିଲା, ସିଏ ଭାରି ସୁବିଧା ହେଉଥିଲା। ଇଏ ଯେଉଁ ଟିପ ଘଷା ଫୋନ୍ ବାହାରିଲାଣି, ଇଏ ତ ଭାରି କଲବଲ କରୁଛି। ରହିଥା, ସେ କିଏ କଲକଟର ନା କିଏ ଗୋଟେ।
ଅଜା ମଉସା।
ହଁ।
ସରି, ଅଜା।
ହଁ।
ଗୋଟେ କଥା କହିଥାନ୍ତି।
କ'ଣ କହୁନୁ, କହ।
ଆହେ, ତମେ ତ 20 ବର୍ଷ ହେଲାଣି ସରପଞ୍ଚ ହେଲାଣି।
ହଁ।
ହେଲେ କୋଉ ଗାଁରେ ମୁଁ ବି ଜାଣିପାରିଲିନି।
ଆଲୋ ହେ ଚଗଲି, ତୋର ମୁଣ୍ଡଟା କାମ କରୁନି, ବୁଝିଲୁ? ଆଲୋ ପୁରା ମୁଁ ବାଙ୍କପୁରର ରଙ୍କ ତିଆରି ସରପଞ୍ଚ, 20 ବର୍ଷର ସରପଞ୍ଚ।
ଓହୋ, ଆଚ୍ଛା, ରଙ୍କ ତିଆରି।
ହଁ।
ହଁ ହଁ। ଆଚ୍ଛା ଅଜା, ସେ ଫୋନଟାରେ କଣ କରୁଛ କହିଲ?
ହେଲେ ସରପଞ୍ଚ ନୁହଁ।
ଆଉ?
ଏବେ ପରା କରୋନା ପାଇଁ ମୁଁ କଲେକ୍ଟର।
କଲେକ୍ଟର।
କିଏ ଫୋନ କରୁଛି, ଟିକେ ରହ ମା, ମୁଁ ଟିକେ କଥା ହେଇଯାଏ।
ହଁ ହଁ, କର କର କର।
ହ୍ୟାଲୋ, ହଁ, ମୁଁ ସରପଞ୍ଚ, ବର୍ତ୍ତମାନର କଲେକ୍ଟର ରଙ୍କ ତିଆରି। ହଁ ସାର୍, ସାର୍ ସାର୍ ସାର୍, କ'ଣ କହୁଥିଲେ ସାର୍? ହଁ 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 ସାର୍, ନମସ୍କାର ସାର୍। ମୁଁ କ'ଣ କି, ମୁଁ ଟିକେ ବ୍ୟସ୍ତ ଥିଲି ତ, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆଉ ମୋର ଜଣେ ଲୋକ ଆସିଛନ୍ତି, ଆଉ ତା ସହ କଥାବାର୍ତ୍ତା ହେଇକି ସାର୍ ମୁଁ କଲ୍ ବ୍ୟାକ୍ କରୁଛି। ହଉ, ରଖିଲି ସାର୍। ସାର୍ ନମସ୍କାର, ନମସ୍କାର, ନମସ୍କାର ସାର୍।
ଆଚ୍ଛା, କିଏ ଫୋନ କରିଥିଲେ କି?
ଏ କଲେକ୍ଟର।
କଲେକ୍ଟର, ଆଚ୍ଛା ଆଚ୍ଛା। ଆଉ ଆହେ ଅଜା।
ହଁ।
ତମେ ଯଦି ମାଳି ମାତ୍ରା ପକଉଛ, ହେଲେ କିଛି କାମ ନୁହେଁ।
କାହିଁକି ମ, ବାମୁଣିଆ ଲୋକ ମାଳି ମାତ୍ରା ପକେଇବିନି?
ଆହେ ଅଜା, ତମେ ଯୋଉ ସରପଞ୍ଚ ହେଇଛ, କୋଉ କ୍ଲାସ ଯାଏଁ ପାଠ ପଢୁଛ କହିଲ?
ହଁ, କଣ, ତୃତୀୟ ଟାଣି ଟୁଣିକିରି ପାସ୍। ହଁ।
ତୃତୀୟ?
ହଁ।
ଆହା, କି ପାଠ!
ଆଲୋ ବୁଝିଲୁ ନାତୁଣୀ?
ହଁ।
ଆଇ ପଞ୍ଚମ, ମୁଁ ତୃତୀୟ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ଯୋଉ ଚିଠି ପତ୍ର ସବୁ ଆଉଛି ନାଇଲୁ, ଆଇ ପରା ପଢି ଦଉଛି।
ହଁ, ତମେ ତ ଖାଲି
ଗୋଟାଏ ଖୁସି ଆଉ।
ତମକୁ କିଏ ସରପଞ୍ଚ କଲା କେଜାଣି?
ଲୋକ ପ୍ରତିନିଧି।
ହଁ ହଁ।
ବର୍ତ୍ତମାନ କଲେକ୍ଟର, ସରପଞ୍ଚ କହୁଛୁ।
ଗୋଟେ ଖୁସି ଆଉ।
ପୁଣି ଖୁସି, ବାରମ୍ବାର ଖାଲି ଖୁସି ଖୁସି ଖୁସି। କି ଖୁସି? ଏଇଲେ ଯୋଉ କରୋନାରେ ଯୋଉ ଭଳିଆ କିଳା ଆସୁଛି ନା, ଏ କଲେକ୍ଟରଙ୍କ ତାପରକୁ ତାପର ଫୋନ, ଲୋକଙ୍କର ପଇସା ମଗା, ସବୁ ୟାରି ଭିତରେ ଖୁସି କଣ?
ତମର ତ ବେଶୀ କାମ।
ଆଉ କାମ ନାହିଁ, ଆଉ କଣ ଅଛି ବା?
ଗୋଟେ ଖୁସି ଆଉ।
ପୁଣି ଖୁସି। ଶୁଣୁ, ବର୍ତ୍ତମାନ କରୋନାର ଅବସ୍ଥା ଯାହା ଯାଇଲୁ ଭଉଣୀ, ନାଇଁ ନାଇଁ ନାଇଁ, ନାତୁଣୀ ନାତୁଣୀ।
ନାତୁଣୀକୁ ଭଉଣୀ କହିସାରିଲାଣି, ଯୋଉ ସରପଞ୍ଚ।
ସେଇନି ତ ଆଉ ଭଉଣୀ ନାତୁଣୀ। ହଁ ନାତୁଣୀ, ଏଇଲେ ଯୋଉ ପିଲା ଆସୁଛି ନା, 5 ଲକ୍ଷ ଲୋକ ଓଡ଼ିଶାକୁ ଆସୁଛନ୍ତି।
ଓହୋ, ତମର ତ କେତେ କାମ ହେଇଯାଇଥିବ ତମକୁ।
ଦାୟିତ୍ୱ ବୋଲି ଦାୟିତ୍ୱ, ସେଇଥିପାଇଁ ପୁରା 3 ମାସ ପାଇଁ କଲେକ୍ଟର।
ଓ, 3 ମାସ ପାଇଁ କଲେକ୍ଟର, ବାহ, ସେଥିରେ ତାଡ଼ି ପକଉଛନ୍ତି ତ।
ଆରେ ଲୋକକୁ ରଖିବୁ, ଖଟ ପକେଇବୁ, ଶୁଆଇବୁ, ଖାଇବାକୁ ଦେବୁ, ଗଲା ବେଳକୁ 2000 ଲେଖି ଦେବୁ।
ହଁ।
ହଁ।
ତମେ ନିଜ
ଆମ ନବୀନ ସରକାର କରିଛି ମ, ତୁ କଣ କହୁଛୁ?
ଗୋଟେ ଖୁସି ଆଉ।
ଆଉ ଖୁସି ନୁହଁ କଣ, ଖାଲି
ଆହେ ଅଜା ବା।
ହଁ ହଁ, ହାତ ମାର।
କାଇଁ?
ଦୂର ଛଡ଼ାର ମୁଁ କଲେକ୍ଟର।
ଚୋପା ନା। ଗୋଟେ ଖୁସି ଆଉ।
ହଁ, ଖୁସି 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 ତ ସବୁ ଆଉ କହ।
ଆଚ୍ଛା ଅଜା, ଏଇ ଯୋଉ କେତେ ଜଣ କରୋନା ରୋଗୀଙ୍କୁ ଆଣି ଗାଁରେ ରଖିଛ, ସେମାନେ ଯଦି ରାତିରେ ଖସିକି ପଳେଇବେ?
ଏ ଚାବି ଚାବି।
ହଁ, ତାକୁ ତ ତମେ ଚାବି ପକେଇ ଦେଇଛ ଆଉ।
ଘରେ ଚାବି, ଦୁଆର ଚାବି, ପାଚିରି ବାଡ଼ ସବୁ ଚାବି। ଆଉ ଯଦି ଆମ କଥା ସିଏ ନ ଶୁଣିବେ, ଆଉ କାଧଉଥିବେ, ଗୁଣ ଗାଉଥିବେ। ଆମେ କଣ କରିବୁ? ଆମେ ସବୁ ରଖିଦେଲୁ, ଖାଇବା ପିଇବା ବ୍ୟବସ୍ଥା କରିଦେଲୁ, ଖଟ ପକେଇଦେଲୁ, ପଲଙ୍କ ପକେଇଦେଲୁ, ଡାକ୍ତର ନିଯୁକ୍ତି କରିଦେଲୁ, ଚାଉଳ ଡାଲି ଭାତ ଭାତ ସବୁ ଖାଇବାକୁ ଦେଇଦେଲୁ। ଆଉ ଆମର ସେଥିରେ କଣ ଅଛି? ଗୋଟେ ଖୁସି ଆଉ।
ହଁ।
ତମର ତ କିଛି ନାହିଁ, ତମେ ଖାଲି ଗୋଡ ଲମ୍ବେଇକି ବସିବ, କଲେକ୍ଟର ଭଳିଆ ଫୋନ ଧରିକି ବୁଲୁଥିବ।
ହଁ, ଆଉ ମା, ତୁ କହୁନୁ କ'ଣ କରିବା?
ଯାହାହେଲେ ତମେ ସରପଞ୍ଚ, ଚାରିଆଡେ ଟିକେ ଦେଖିବ, ଗାଁ ଫାଁ ସବୁ ବୁଲିକି ଆସିବ। କିଛି ନାହିଁ, ସେ ଘରେ ବସି ଖାଲି ଫୋନ ଟିପୁଛ।
ହଁ, କ'ଣ ସରପଞ୍ଚ ବେଳେ ବୁଲୁଥିଲି, ଏଇଲେ ପରା କଲେକ୍ଟର, ବାରମ୍ବାର ଫୋନ ଆସିବ, ମୁଁ ଆଉ ଏଲେ କଲେକ୍ଟର ହେଇକି ହେଲେ ବୁଲିବି? ଆଉ ଶୁଣୁ, ବର୍ତ୍ତମାନ ଲୋକଙ୍କୁ ରଖିବି, ତାଙ୍କର ଭଲ ମନ୍ଦ ବୁଝିବି। ଯିଏ ପ୍ଲସ୍ ବାଲା ଥିବେ ତାଙ୍କୁ ପଠେଇବି, ଯୋଉଗୁଡ଼ାକ ମାଇନସ୍ ଥିବେ ଘରକୁ ଯାଅ। ଏ ପ୍ଲସ୍ ମାଇନସ୍ର ଖେଳ ଆମର। ଆଉ ତୁ ଗୋଟେ ନାତୁଣୀ କ'ଣ ଜାଣିଛୁ ଭାଇ?
କାଢୁଆ ସରପଞ୍ଚ ତ ତମେ।
ହଁ। ହଉ, ନାତୁଣୀ, ଚାଲେ ଆମେ ଘରକୁ ଯିବା। ତୁ ଆମ ଗାଁରେ ଘରକୁ ଯିବୁ, ଗଣ୍ଡେ ପଖାଳ କ'ଣ ଖାଇଦେବୁ। ଆଉ ଶୁଣୁ, କରୋନା ଚାଉଳ ଟିକେ ବେଶୀ ମିଳିଛି, ଆଉ ତାକୁ ନେଇକିରି ତୁ ଖାଇବୁନି।
ଆଉ?
ଗାଁରେ, ତୋ ଗାଁରେ ଯିଏ ଗରିବ ବୁରୁଆ ଥିବେ ତାଙ୍କୁ ଟିକେ ସେ କରୋନା ଚାଉଳ ଡାଲି ଟିକେ ଦେଇଦେବୁ, ତୁ ଗୋଟେ ଖୁସି ଆଉ।
ହଁ, ଗୋଟେ ଖୁସି।
ହଉ ଆଉ।